ଛେଣ୍ଡିପଦାରେ ପୁତ୍ରସନ୍ତାନ ଅନୁପାତରେ କମୁଛନ୍ତି କନ୍ୟା ସନ୍ତାନ। ଏନେଇ କନ୍ୟା ସନ୍ତାନ ବୃଦ୍ଧି ପାଇଁ ନିଆରା ପ୍ରୟାସ କରିଛନ୍ତି ଛେଣ୍ଡିପଦା କ୍ରିସ ହସ୍ପିଟାଲର ପରିଚାଳକ ଡକ୍ଟର କଲାକର ସାହୁ। ଚଳିତ ନବରାତ୍ର ସମୟରେ ହସ୍ପିଟାଲରେ ଜନ୍ମ ହୋଇଥିବା 19 ଜଣ କନ୍ୟା ସନ୍ତାନଙ୍କୁ ସମ୍ମାନର ସହିତ ଯତ୍ନ ନେବା ସହ ସେମାନଙ୍କୁ ନୂତନ ବସ୍ତ୍ର ଦେଇ ଗର୍ଭବତୀ ମାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏପରିକି ଜଣେ ମା ଗର୍ଭବତୀ ଥିବାବେଳେ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କୁ ହରାଇବା ସହିତ ନବରାତ୍ର ସମୟରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ହସ୍ପିଟାଲ ପକ୍ଷରୁ ନବଜାତ କନ୍ୟାକୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ଏକ ସୁନାର ଲକେଟ୍ ମଧ୍ୟ ପ୍ରଦାନ କରାଯାଇଛି।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ 1000 ପୁଅରେ ମାତ୍ର 836 ଝିଅ ଛୁଆ ଜନ୍ମ ହେଇଛନ୍ତି। କିନ୍ତୁ ଏଇ କ୍ରମାଗତ ଯଦି ଚାଲିବ, କିଛି ବର୍ଷ ପରେ ଆମର ଝିଅର ଅଭାବ ପଡ଼ିବ, ଯେ କି ଆମ ପରିବେଶ ନିୟନ୍ତ୍ରଣ ହରେଇ ବସିବ। ମୁଁ ମୋ ତରଫରୁ ବିନୀତ ଅନୁରୋଧ କରୁଛି, ଆମର କୌଣସି ଶିଶୁକନ୍ୟାକୁ ବେଖାତିର କରନ୍ତୁ ନାହିଁ, ନଷ୍ଟ କରନ୍ତୁ ନାହିଁ, ଆଉ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ।